ତମାଖୁ ନିୟନ୍ତ୍ରଣ ସମ୍ପର୍କୀୟ ରାଜ୍ୟସ୍ତରୀୟ କର୍ମଶାଳା। ତମାଖୁ ନିୟନ୍ତ୍ରଣ ସମ୍ପର୍କୀୟ ଏକ ରାଜ୍ୟସ୍ତରୀୟ କର୍ମଶାଳା ଭୁବନେଶ୍ୱର ସ୍ଥିତ ହୋଟେଲ କଳିଙ୍ଗ ଅଶୋକଠାରେ ଆୟୋଜିତ ହୋଇଯାଇଛି। ଭାଇ ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳା ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଭିଏଚ୍ଏସ୍ଆଇର କୋଷାଧ୍ୟକ୍ଷ କ୍ଷମାକର ସ୍ୱାଇଁ, ରାଜ୍ୟ ତମାଖୁ ନିୟନ୍ତ୍ରଣ କମିଟି ଆବାହକ ତଥା ପିକକ୍ ଅନୁଷ୍ଠାନର ମୁଖ୍ୟ ରଞ୍ଜନ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ତମାଖୁ ଓ ପରିବେଶ ଉପରେ ଏହାର ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଡକ୍ଟର ଗିରିଜା ମିଶ୍ର, କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠାନର ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି ତମାଖୁ ସେବନ ଓ ଏହାର କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଭାଇ ଅନୁଷ୍ଠାନର ରାଜ୍ୟ ସଂଯୋଜକ ଦେବାନନ୍ଦ ମହନ୍ତ ଏହାକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।